ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ବିଜେପି ପକ୍ଷରୁ ମୁକୁନ୍ଦପୁରରେ ପ୍ରବାଦ ପୁରୁଷ, ଭାରତରତ୍ନ, ମହାନ ରାଷ୍ଟ୍ରନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ଶନିବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବନ୍ଦେ ମାତରମ୍ ସଙ୍ଗୀତ ଗାନ କରାଯାଇଥିଲା। ବିଜେପିର ରାଜ୍ୟ ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଉମାକାନ୍ତ ଦାସଙ୍କ ପୌରୋହିତ୍ୟରେ ପୂର୍ବତନ ସରପଞ୍ଚ ଅଜୟ ରାଉତ, ପ୍ରଦୋଷ ସ୍ୱାଇଁ, ବିଭାସ ମହଲା, ରବୀନ୍ଦ୍ର କୁମାର ଦାସ ଓ ରତିକାନ୍ତ ଦାସ ପ୍ରମୁଖ ଯୋଗଦେଇ ବାଜପେୟୀଙ୍କ ତ୍ୟାଗପୂତ ଜୀବନ ଆଦର୍ଶ ବିଷୟରେ ଆଲୋଚନା କରିବା ସହିତ ସେ ଜଣେ ମହାନ ରାଷ୍ଟ୍ରନାୟକ ଭାବେ ବିଶ୍ୱବାସୀଙ୍କର ଚିରସ୍ମରଣୀୟ ହୋଇ ରହିବେ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସେନାରେ କାର୍ଯ୍ୟ କରୁଥିବା ଭାଗ୍ୟବ୍ରତ ମହାନ୍ତି, ଶିକ୍ଷାବିତ୍ ପ୍ରଫୁଲ୍ଲ ରାଉତ, କୃଷକ ପାର୍ଥସାରଥୀ ବେହେରା, ହରିନାମ ସଂକୀର୍ତ୍ତନରେ ଗୋବିନ୍ଦ ମହାଳିକ ଓ ମହିଳା ମହାସଂଘର ସମ୍ପାଦିକା ମଧୁସ୍ମିତା ରାଉତଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମୁକୁନ୍ଦପୁର ପଞ୍ଚାୟତର ବିଜେପିର ଏକ ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ କରାଯାଇଥିଲା। ପ୍ରାରମ୍ଭରେ ଅଟଳ ବିହାରୀଙ୍କ ସ୍ମୃତିରେ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ପଞ୍ଚାୟତ ପରିକ୍ରମା
ଏବଂ ଅଟଳ ବିହାରୀ ବାଜପେୟୀ ସାରା ବିଶ୍ୱର ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରୁ ସାରା ଭାରତବର୍ଷର ଆଖି ଖୋଲି ଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ନଦୀ ସଂଯୋଗୀକରଣ ହେଉ, ମହିଳା ସଶକ୍ତିକରଣ, ସର୍ବଶିକ୍ଷା ଅଭିଯାନ, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ବେଳଠୁ ଆରମ୍ଭ ହୋଇଥିଲା ଏବଂ ଆଜି ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଆଉ ଦୁଇ ପାଦ ଆଗକୁ ନେଇଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ଜଣେ ପୁଣ୍ୟାତ୍ମାଙ୍କର ଜୟନ୍ତୀ ପାଳନ ହେଉଛି। ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରିବା କଥା।
କରାଯାଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।